ଭୋଜିରେ ବନେଇଲା ଭଳି ଟେଷ୍ଟି ଡେଲିସିୟସ୍ ପୋଟଳ ରସା ଖାଇବାକୁ ଅତି ସୁଆଦିଆ ଲାଗିବ। ଆପଣ ଏହି ପୋଟଳ ରସାକୁ ଘରେ ଥିବା ମାତ୍ର ଅଳ୍ପ କିଛି ସାମଗ୍ରୀରେ ବନେଇ ପାରିବେ। ନମସ୍କାର, ଆପଣମାନଙ୍କୁ ସାଇମମ୍ସ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ରସା। ସେଥିପାଇଁ ମୁଁ 200 ଗ୍ରାମର ପୋଟଳ ନେଇଥିଲି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ଧୋଇଲା ପରେ ପୋଟଳର ଦୁଇ ପଟ ସାଇଡ଼କୁ ଆମେ କାଟି ନେବା, ଆଉ ତାର ଉପରେ ଯେଉଁ ପତଳା ଚୋପା ଥାଏ ତାକୁ ମଧ୍ୟ ଏମିତି କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ପୋଟଳକୁ ଟିକେ ବଡ଼ ବଡ଼ ପିସେସରେ କାଟିଛି। ଯେହେତୁ ଆମେ ପୋଟଳ ରସା ବନେଇବା, ସେଥିପାଇଁ ପୋଟଳ ଟିକେ ବଡ଼ ବଡ଼ ପିସେସରେ ରହିଲେ ଭଲ ଲାଗିଥାଏ। ତାପରେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଏସବୁକୁ ଭଲ ଭାବରେ ହାତରେ ମିଶେଇ ନେବା, ଯାହାଦ୍ୱାରା ଆମେ ଯେତେବେଳେ ପୋଟଳକୁ ଛାଣିବା କିମ୍ବା ଭାଜିବା ଏହାର କଲର ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଚୋପା କାଢ଼ିକି ଏମିତି ବଡ଼ ବଡ଼ ପିସେସରେ ଟିକେ କାଟି ନେଇଛି। ଆପଣ ଚାହିଁଲେ ଆଳୁର ପରିମାଣ କମ୍ ବେଶୀ କରିପାରିବେ। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ପିଆଜ ନେଇଛି, ଗୋଟେ କୋଲା ରସୁଣ, 1 ଇଞ୍ଚର ଅଦା ନେଇଛି, 2 ଖଣ୍ଡ ଡାଲଚିନି, 2ଟି ଲବଙ୍ଗ ଆଉ 5ରୁ 6ଟି ନେଇଛି ଗୋଲମରିଚ। ଏସବୁକୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ଏଠୁ 7ରୁ 8ଟି କାଜୁ ଆଉ 1 ଚାମଚ ଚାରମଗଜକୁ 10ରୁ 15 ମିନିଟ୍ ହେଲା ବତୁରେଇ ରଖିଛି। ତାପରେ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଯେଉଁ ଗୋଳେଇକି ରଖିଥିଲେ ପୋଟଳକୁ ସେଥିରେ ଦେଇଦେବା। ପୋଟଳକୁ ମିଡ଼ିୟମରୁ ହାଇ ଫ୍ଲେମରେ ରଖିକି ଭାଜିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ଅଧିକା ତେଲ ଦେଇକି ପୋଟଳକୁ ଛାଣି ମଧ୍ୟ ପାରିବେ। ଦେଖନ୍ତୁ, ଏଠି ପୋଟଳକୁ ମିଡ଼ିୟମ ଫ୍ଲେମରେ ରଖିକି 3ରୁ 4 ମିନିଟ୍ ଭାଜିଲା ପରେ ପୋଟଳର କଲର୍ କେତେ ଚେଞ୍ଜ ହେଇ ଆସିଛି। ପୋଟଳ ଟିକେ ଲାଲ ମଧ୍ୟ ପଡ଼ି ଆସିଲାଣି। ଏତିକି ଭାଜି ହେଇଗଲେ ଆମେ ପୋଟଳକୁ କାଢ଼ି ଆଣିବା। ସେଇ ସେମ୍ ତେଲରେ ଆମେ ଆଳୁକୁ ମଧ୍ୟ ଭାଜି ନେବା। ଆଳୁକୁ ମଧ୍ୟ ମିଡ଼ିୟମ ଫ୍ଲେମରେ ରଖିକି ଅଳ୍ପ ଟିକେ ସମୟ ପାଇଁ ଭାଜି ନେବା। ଆଳୁ ଯେତେବେଳେ ଟିକେ ଗୋଲ୍ଡେନ କଲର୍ ହେଇ ଆସିବ ଏମିତି, ତାକୁ ମଧ୍ୟ କାଢ଼ି ନେବା। ଏବେ ଗୋଟେ କଡ଼େଇ ନେବା। କଡ଼େଇରେ ଦେଇଦେବା 3 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଦେଇଦେବା ପଞ୍ଚ ଫୁଟଣ ଆଉ ତେଜପତ୍ର। ତାପରେ ଏଥିରେ ଦେଇଦେଇଛି ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ପତଳା ପତଳା କରିକି, ତାକୁ ଏଥିରେ ଦେଇଦେବା ଆଉ ଟିକେ ସମୟ ପାଇଁ ଭାଜି ନେବା। ପିଆଜ ଯେତେବେଳେ ଟିକେ ନରମ ହେଇ ଆସିବ, ଆମେ ବଟା ମସଲାକୁ ଏଥିରେ ଦେଇଦେବା। ଏଥିରେ ଏବେ ବଟା ମସଲାକୁ ଦେଇକି 4ରୁ 5 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ସବୁ ପାଉଡର ମସଲା ଆଡ଼୍ କରିବା। ପାଉଡର ମସଲାରେ ଦେଇଛି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ବହୁତ ବଢ଼ିଆ କଲର୍ ପାଇଁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆ ପାଉଡର, 1 ଚାମଚ ଦେଇଦେଇଛି ଚିକେନ ମସଲା। ଆପଣ ୟା ଜାଗାରେ ସବଜି ମସଲା ମଧ୍ୟ ଦେଇପାରିବେ। ହାଫ୍ ଚାମଚ ଦେଇଦେଇଛି ଗରମ ମସଲା। ଦେଇକି ଏସବୁକୁ ଭଲ ଭାବରେ ଟିକେ ମିଶେଇ ନେବା। ଟିକେ ସମୟ ପାଉଡର ମସଲାକୁ ଦେଇକି ଭାଜିଲା ପରେ ଟିକେ ଏମିତି ଶୁଖା ଲାଗୁଛି, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣିକୁ ଦେଇଦେଇଛି। ଯେହେତୁ ଆମେ ସବୁ ପାଉଡର ମସଲା ଦେଇଥିଲେ, ନ ଜଳିବା ପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶେଇ ନେବା। ମିଶେଇକି ଏମିତି ଟିକେ କଷି ନେବା। ତାପରେ ଟିକେ କଷି ହେଇଗଲା ପରେ ମସଲାଟି ଆମେ ଦେଇଦେବା କଟା ଟମାଟୋ। ଟମାଟୋ ଦେଇକି ଆଉ ଟିକେ ସମୟ ପାଇଁ କଷି ନେବା। ଟିକେ ଘୋଡ଼େଇକି କଷି ନେବେ, ଯାହାଦ୍ୱାରା ମସଲାଟି ଜଲ୍ଦି କଷି ହୋଇଯାଇଥାଏ। ଦେଖନ୍ତୁ, ଏଠୁ 3ରୁ 4 ମିନିଟ୍ ଘୋଡ଼େଇକି କଷିବା ପରେ ଦେଖନ୍ତୁ, ଏଠି ଚେକ୍ କରିବା। ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହୋଇଯାଇଛି। ତେଲ ମଧ୍ୟ ଉପରକୁ ଟିକେ ଆସିଲାଣି ହାରି। ଆମେ ଏଥିରେ ଦେଇଦେବା କାଜୁ ଆଉ ଚାରୁମଗଜ ବଟାକୁ ଦେଇଦେବା। ଏସବୁକୁ ଦେଇ ମସଲା ସହିତ ଭଲ ଭାବରେ କଷି ନେବା। କାଜୁ ଆଉ ଚାରୁମଗଜ ବଟା ଦେଲେ ପୋଟଳ ରସା ବହୁତ ବଢ଼ିଆ ବନିଥାଏ, କ୍ରିମି କ୍ରିମି ବନିଥାଏ। କାଜୁ ଚାରୁମଗଜ ଦେଲେ ଜଲ୍ଦି ମସଲାଟି ବହଳିଆ ହୋଇଯାଇଥାଏ, ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଇକି ଭଲ ଭାବରେ ଟିକେ କଷି ନେଇଥିଲି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଆଗରୁ ପୋଟଳରେ ବି ଦେଇକି ଭାଜିଥିଲେ, ସେଇ ହିସାବରେ ଦେଖିକି ଲୁଣ ଦେବେ। ଲୁଣ ଦେଇକି ଆଉ ଟିକେ ସମୟ ପାଇଁ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଏବେ ବହୁତ ଭଲ ଭାବରେ କଷି ହେଇଯାଇଛି। ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଆମେ ଏବେ ମସଲାରେ ଦେଇଦେବା ଭଜା ହୋଇ ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ଆଳୁ ଆଉ ପୋଟଳକୁ ଦେଇକି ମସଲା ସହିତ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ କଷିଲା ପରେ ଟିକେ ଶୁଖା ଲାଗୁଥିଲା, ସେଥିପାଇଁ ମୁଁ ଦେଇଦେଇଛି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏଠି ପାଣି ଆମେ ଉଷୁମ ପାଣି ଦେବା, ଜମା ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେବା ଦ୍ୱାରା ତରକାରୀ ପାଣିଚିଆ ଲାଗିଥାଏ। ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ମସଲା ସହିତ ପୋଟଳ ଆଉ ଆଳୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ପୋଟଳ ଆଉ ଆଳୁ ଭଲ ଭାବରେ କଷି ହୋଇଗଲାଣି। ଆମେ ଏବେ ଦେଇଦେବା ପାଣି। ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇଛି। ଆପଣ ଯେଉଁ ଅନୁସାରେ ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏଠି ଆମର ତରକାରୀ 4ରୁ 5 ମିନିଟ୍ ଫୁଟିଗଲାଣି। ଆମେ ଏଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କାକୁ ଆଉ ଗୋଟେ ଚାମଚ ଦେଇଦେବା କସୁରୀ ମେଥି। ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ରେଡି ହେଇଗଲା ଭୋଜି ଷ୍ଟାଇଲ ପୋଟଳ ରସା। ଏହାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏମିତି ଥରେ ଭୋଜି ଷ୍ଟାଇଲ ପୋଟଳ ରସା ବନାନ୍ତୁ, ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରନ୍ତୁ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।